ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଖାଲଗାଁ ପଞ୍ଚାୟତର ଜନତା ଆଜି ଖାଲଗାଁ ଠାରୁ ମାଛଗାଁ ଦେବୀନଦୀ ବନ୍ଧ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ରାସ୍ତା ଉପରେ ଯାତାୟାତ ପାଇଁ ନହରଣା, ମରିଚପୁର, ବରମୁଣ୍ଡଳି, ଅପଣ୍ଡରା, ଖାଲଗାଁ, ମାଛଗାଁ ଆଦି 6ଟି ପଞ୍ଚାୟତ ନିର୍ଭର କରନ୍ତି। ତା ସହିତ ଦୈନିକ ହଜାର ହଜାର ଜନସାଧାରଣ ଦୁଇ ଚକିଆ ଯାନ ଯିବା ଆସିବା କରିବା ପାଇଁ ଏହି ରାସ୍ତା ଉପରେ ନିର୍ଭରଶୀଳ। କିନ୍ତୁ କିଛି ଦିନ ହେବ ଦେବୀ ନଦୀର ପଥର ବନ୍ଧ ନିର୍ମାଣ ପାଇଁ ପଥର ବୋଝେଇ ହାଇବା ଯାତାୟାତ କରିବା ପରେ ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇଯାଇଛି। ଫଳରେ ପ୍ରତ୍ୟେକ ଦିନ ରାସ୍ତାରେ ଯାନବାହନ ଚଳାଚଳ ସମୟରେ ଦୁର୍ଘଟଣା ଘଟିବା ସହ ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଛି। ସାଇକେଲ ଚଲାଇ ଯିବା ମଧ୍ୟ ସମ୍ଭବ ହେଉନାହିଁ। ବିଗତ ଦିନରେ ଏହି ରାସ୍ତା ଦେଇ ମାଛଗାଁ ଠାରୁ ବାଲିପାଟଣା ଦୀର୍ଘ 10 କିଲୋମିଟର ରାସ୍ତାରେ ଜନସାଧାରଣଙ୍କ ଯାତାୟାତ ନିମନ୍ତେ ଏକ ବସ୍ ମଧ୍ୟ ଚଳାଚଳ କରୁଥିଲା। ରାସ୍ତା ଓ ରାସ୍ତା ଉପରେ ଥିବା ବିଜୁଳି ତାର ପାଇଁ ବସ୍ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଥିଲା। ଏହି ରାସ୍ତା ଉପରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ RD ବିଭାଗ ଅଧୀନରେ 64 ଲକ୍ଷ ବିନିମୟରେ ଏକ ରାସ୍ତା ନିର୍ମାଣ ଟେଣ୍ଡର କରାଯାଇଥିଲା। କିନ୍ତୁ ଟେଣ୍ଡର ପାଇଥିବା ସମ୍ପୃକ୍ତ ଠିକାଦାର ଉକ୍ତ କାର୍ଯ୍ୟରେ କ୍ଷତି ହେବା ଦର୍ଶାଇ କାର୍ଯ୍ୟ କରୁନଥିବା RD ବିଭାଗ ଜେଇ ସୁବାସ ରାଉତ ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହାକୁ ନୂତନ ଟେଣ୍ଡର କରାଯାଇ ନାହିଁ କିମ୍ବା ଉକ୍ତ ଠିକାଦାରଙ୍କୁ କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଆଜି ରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ ସାଧାରଣ ଜନତା। ଏବଂ ସେମାନଙ୍କ ଦାବି, ଜିଲ୍ଲାପାଳ ଏବଂ RD ବିଭାଗ ମୁଖ୍ୟ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନ କଲେ ଆମେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ଲାଗି ଦର୍ଶାଇଥିଲେ।
ଟିକେ ଭାଇ ପରିଚୟ ଦିଅନ୍ତୁ।
ଖାଲଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପବିତ୍ର କୁମାର ସ୍ୱାଇଁ। ଖାଲଗାଁ ଅପଣ୍ଡରା ପଞ୍ଚାୟତ ସଂଯୋଗ ରାସ୍ତା ଇଏ। ଖାଲଗାଁ ଅପଣ୍ଡରା ପଞ୍ଚାୟତର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ ଅକ୍ଷମ। ରାସ୍ତାର ଅବସ୍ଥା ଶୋଚନୀୟ, କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଶୁଣାଇବାକୁ ଚାହୁଁଛୁ। ପ୍ରଶାସନ ବାବୁମାନେ ଦିଚକିଆରେ ଆସିକରି ରାସ୍ତାର ଅବସ୍ଥା ଟିକେ ଦେଖନ୍ତୁ, ତା ଉପରେ ଟିକେ ନଜର ପକାଇକରି ତୁରନ୍ତ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ।
ଏହି ଧାରଣାରେ ଖାଲଗାଁ ପୂର୍ବତନ ସରପଞ୍ଚ ପବିତ୍ର ସ୍ୱାଇଁ, ଭୋଳାନାଥ ସ୍ୱାଇଁ, ଜିତନ ବେହେରା, ପ୍ରଫୁଲ୍ଲ ବେହେରା, ବିକାଶ ଦାସ, ଗଣେଶ ଦାସ, ରାଜା ସ୍ୱାଇଁ, କ୍ଷୀରୋଦ ସ୍ୱାଇଁ, ଅନିଲ ଦାସ, ଆଶିଷ ସେଠୀ, ଶଙ୍କର ଦାସ, ଦାରିଦ୍ର୍ୟ ରାଉତ, ସୁଧାକର ବେହେରା, ମାନସ ମାଣିଆ, ମଙ୍ଗୁଳି ସ୍ୱାଇଁ, ରାକେଶ ସ୍ୱାଇଁ, ରାଜା ସ୍ୱାଇଁ, ବାପି ଦାସ, ମିଟୁ ବାରିକ, ଅଭିନା ସେଠୀ, ଅଜୟ ପାଳଙ୍କ ସମେତ ଅନେକ ବୁଦ୍ଧିଜୀବୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ବାଲିକୁଦା ଖାଲଗାଁରୁ ତପନ ବେହେରାଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।